ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପାକିସ୍ତାନ ଅପେକ୍ଷା ଭାରତ ପାଇଁ ବାଂଲାଦେଶ ହେଉଛି ବଡ଼ ବିପଦ। ଆପଣମାନେ ଏ କଥା ମାନୁଛନ୍ତି କି? ଯେବେଠାରୁ ଶେଖ ହସିନା ଭାରତରେ ଶରଣ ପଶିଛନ୍ତି, ସେବେଠାରୁ ବାଂଲାଦେଶର ଅନ୍ତରିମ ସରକାରର ମୁଖ୍ୟ ଉପଦେଷ୍ଟା ଡକ୍ଟର ମହମ୍ମଦ ୟୁନୁସ୍ ଅନେକ ଏମିତି ବୟାନ ଏବଂ ତାଙ୍କର ବାଂଲାଦେଶରେ ଚଳାଉଥିବା ଶାସନ ନୀତି ରୀତିମତ ଏକ ଭାରତ ବିରୋଧୀ ଆବହାୱାକୁ ବଢ଼ାଇ ଚାଲିଛି। ଏକଥା ତ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ବୟାନ ବାଂଲାଦେଶରୁ ସାମ୍ନାକୁ ଆସିଛି, ଏଥିରେ ରୀତିମତ ବାଂଲାଦେଶ ଭାରତକୁ ଏକ ପ୍ରକାର ସତର୍କ କରାଇବା ପାଇଁ ଚେଷ୍ଟା କରିଛି କି ଭାରତ ଯଦି ପାକିସ୍ତାନକୁ ଆକ୍ରମଣ କରେ, ତାହେଲେ ବାଂଲାଦେଶ ସିଲିଗୁଡ଼ି କରିଡରକୁ ଅକ୍ତିଆର କରିନେବା ଉଚିତ। ଏ ମାମଲାକୁ ଆଗକୁ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଟିକିଏ ଇତିହାସ କ'ଣ ରହିଛି। ଦର୍ଶକ ବନ୍ଧୁ, 2001ରେ ବାଂଲାଦେଶ ରାଇଫଲ ନାମକ ଏକ ସଂସ୍ଥା ରହିଥିଲା, ଯାହାକି ପାଖାପାଖି ଭାରତର ବର୍ଡର ସିକ୍ୟୁରିଟି ଫୋର୍ସ ଭଳି। ଅଚାନକ ବାଂଲାଦେଶ ଭାରତ ମଧ୍ୟରେ କୌଣସି ଏକ ବିଷୟକୁ ନେଇ ଯେଉଁଭଳି ଭାବରେ ବିଦ୍ୱେଷ ବଢ଼ିଲା, ଏଥିରେ ଭାରତର 16 ଜଣ ଯବାନଙ୍କୁ ବାଂଲାଦେଶ ରାଇଫଲ ଅପହରଣ କରିନେଇ ଏମାନଙ୍କୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରି ଭାରତକୁ ଫେରାଇ ଦେଇଥିଲା। ଏହା ସତ୍ତ୍ୱେ ବି ଭାରତ ନିଜର ଧୈର୍ଯ୍ୟକୁ ବଞ୍ଚାଇ ରଖିଥିଲା ଏବଂ ବାଂଲାଦେଶ ସହ ମଧ୍ୟ ସମ୍ପର୍କରେ ରହିଥିଲା। କିନ୍ତୁ 2009 ମସିହା ବେଳକୁ ଏଇ ବାଂଲାଦେଶ ରାଇଫଲ ସଂସ୍ଥା ଏହାର ଖୋଦ୍ ମିଲିଟାରୀ ସଂସ୍ଥା ବିରୁଦ୍ଧରେ ଏକ ବଡ଼ ଧରଣର ସଶସ୍ତ୍ର ବିଦ୍ରୋହ ଆରମ୍ଭ କରିଥିଲା, ଯେଉଁଥିରେ ବାଂଲାଦେଶ ରାଇଫଲ ଦ୍ୱାରା ପ୍ରାୟ 57ରୁ 58 ଜଣ ମିଲିଟାରୀ ଲୋକ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ଏହାପରେ ପରେ ଏହି ବାଂଲାଦେଶ ରାଇଫଲକୁ ବନ୍ଦ କରିଦିଆଯାଇ ବର୍ତ୍ତମାନର ବର୍ଡର ଗାର୍ଡ ଅଫ୍ ବାଂଲାଦେଶ ନାମକ ଏକ ୟୁନିଟ୍ ବା ସୁରକ୍ଷା ୟୁନିଟ୍କୁ ଗଠନ କରାଯାଇଛି। କିନ୍ତୁ ତତ୍କାଳୀନ ବାଂଲାଦେଶ ରାଇଫଲର ଯିଏ ମୁଖ୍ୟ ଫଜଲୁର ରହମାନ, ସେ ଇତିମଧ୍ୟରେ ଭାରତ ପାକିସ୍ତାନର ଯେଉଁ ବିବାଦ ଚାଲିଛି, ଏହା ଉପରେ ଏକ ବୟାନ ରଖିଛନ୍ତି। ଫଜଲୁର ରହମାନ ନା ତ ମିଲିଟାରୀର ପାର୍ଟ ରହିଛନ୍ତି, ନା ତ ସେ ପୋଲିସର ମୁଖ୍ୟ ଅଛନ୍ତି, କିନ୍ତୁ ବାଂଲାଦେଶ ସରକାରରେ ତାଙ୍କର ଏକ ବଡ଼ ଦବଦବା ରହିଛି। ବାଂଲାଦେଶରେ ସେ ଅଧ୍ୟକ୍ଷ ବାଂଲାଦେଶର Independence Inquiry on 2009 massacre, ଅର୍ଥାତ୍ 2009ରେ ବାଂଲାଦେଶ ରାଇଫଲ ଯେଉଁ ମିଲିଟାରୀ ବିରୁଦ୍ଧରେ ଏକ ବଡ଼ ସଶସ୍ତ୍ର ସଂଘର୍ଷ କରିଥିଲା, ଏହାର ତର୍ଜମା, ଖୋଳତାଡ଼ ଏବଂ ତଦନ୍ତ କରିବା ପାଇଁ ଫଜଲୁର ରହମାନଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ପାଖାପାଖି ଏକ ବାଂଲାଦେଶର ମୁଖ୍ୟ ବିଚାରପତି ଭଳି ତାଙ୍କର କ୍ଷମତା ବାଂଲାଦେଶ ସରକାରରେ ଦେଖିବାକୁ ମିଳିଛି। ସେଇ ଫଜଲୁର ରହମାନ ଏକ ବୟାନ ଜାରି କରି କହିଛନ୍ତି କି ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ବାଂଲାଦେଶ ତ୍ୱରିତ ଗତିରେ ସିଲିଗୁଡ଼ି କରିଡର ଅକ୍ତିଆର କରିନେବା ଉଚିତ। ଅବଶ୍ୟ ଏହାର ଦିନକ ପରେ ରୀତିମତ ଭାବରେ ବାଂଲାଦେଶ ସରକାର କହିଥିଲେ କି ଏହା ତାଙ୍କର ବ୍ୟକ୍ତିଗତ ବୟାନ, ଏଥିରେ ବାଂଲାଦେଶ ସରକାରର କୌଣସି ଲେନଦେନ ନାହିଁ। ତ୍ୱରିତ ଗତିରେ ଏମିତି ପଲଟୁଥିବା ବୟାନ ବାଂଲାଦେଶ ସରକାର କାହିଁକି ଜାରି କଲେ, ତାହା ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଭାରତ ତରଫରୁ ବାଂଲାଦେଶ ଭାରତ ସୀମାରେ ଭାରତର ଯବାନମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଡକ୍ଟର ମହମ୍ମଦ ୟୁନୁସ୍ ଚୀନ ଗସ୍ତ ଅବସରରେ ଚୀନରେ କହିଥିଲେ କି ଭାରତର ଯେଉଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଛି, ଏହି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସମ୍ଭବତଃ ବର୍ତ୍ତମାନ ଯଦି ବାଂଲାଦେଶ ଚାହିଁବ ଅଲଗା କରିପାରିବ, କାରଣ ବାଂଲାଦେଶ ଏବଂ ଭାରତ ପାଖରେ ଯେଉଁ ସମୁଦ୍ର ରହିଛି, ଏହାର ସିଧାସଳଖ ଅଭିଭାବକ ହେଉଛି ବାଂଲାଦେଶ। ତେଣୁ ଚାଇନା ଆସି ବାଂଲାଦେଶରେ ଏଇ ପଟରେ ନିବେଶ କରିପାରିବା ଭଳି ପ୍ରସଙ୍ଗ ରହିଛି ଏବଂ ଯଦି ଚାଇନା ଚାହିଁବ, ତାହେଲେ ବାଂଲାଦେଶରେ ନିବେଶ କରିପାରିବ। ପରବର୍ତ୍ତୀ ଅଧ୍ୟାୟରେ ଡକ୍ଟର ମହମ୍ମଦ ୟୁନୁସକୁ ଭାରତ ତରଫରୁ କଡ଼ା ଜବାବ ଦିଆଯାଇଥିଲା। ଏପରିକି ଚିକେନ ନେକ୍ ବା ସିଲିଗୁଡ଼ି କରିଡୋର ପାଖରେ ଭାରତର ସୈନ୍ୟମାନେ ଏକ ବଡ଼ ଧରଣର ସମରାଭ୍ୟାସ କରିବା ପରେ ୟୁନୁସଙ୍କର ଚୈତନ୍ୟ ଉଦୟ ହୋଇଥିବା ଜଣାପଡ଼ିଛି। କିନ୍ତୁ କେଉଁଠି ନା କେଉଁଠି ବାଂଲାଦେଶ ସରକାରଙ୍କ ମନରେ ଭାରତ ବିରୋଧୀ ଯେଉଁ ଆବହାୱା, ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟରେ ଚୀନ ମଧ୍ୟ କହିଛି କି ଯେଉଁଭଳି ଭାବରେ ଏବେ ଚାଇନାର କିଛି ସୈନ୍ୟ ତିବ୍ବତରେ ମଧ୍ୟ ରହିଛନ୍ତି, ଏମାନେ ଦକ୍ଷିଣ ଏସିଆରେ ଶାନ୍ତି ସ୍ଥାପନ କରିବାରେ ଏକ ମୁଖ୍ୟ ଭୂମିକା ନିଶ୍ଚିତ ମାତ୍ରାରେ ରଖୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା ବି ହେଉ, ଯେଉଁ ପରିସ୍ଥିତିରେ ବି ପାକିସ୍ତାନ ହଉ, ଭାରତ ହଉ, ଯଦି ଆଗାନ୍ତି, ଏମାନେ ନିଶ୍ଚିତ ମାତ୍ରାରେ ଚାଇନାର ସ୍ୱାର୍ଥ ଏବଂ ଚାଇନାର ଉପସ୍ଥିତି ସମ୍ପର୍କରେ ଚିନ୍ତା କରିବେ। ଅର୍ଥାତ୍ ଚାଇନା ମଧ୍ୟ କହିବାକୁ ଚାହୁଁଛି କି ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଗିଲଗିଟ୍ ବାଲ୍ଟିସ୍ତାନରେ ଚାଇନା ନିର୍ମାଣ କରିଛି, ଭାରତ ଯେଉଁଭଳି ଭାବରେ ଆକ୍ରମଣ କରିବା କଥା କରୁ, କିନ୍ତୁ ଏଥିରେ କୌଣସି ଯେମିତି ବାଧା ସୃଷ୍ଟି ନ ହଉ। ଏହାକୁ ପରୋକ୍ଷରେ ଚାଇନା ତରଫରୁ ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତିରେ ଦେଖିଲେ ଭାରତ ପାକିସ୍ତାନ, ବାଂଲାଦେଶ ଏବଂ ଚୀନ ଏହି ତିନି ମୁହଁ ଭାରତ ବିରୋଧୀ ଷଡ଼ଯନ୍ତ୍ରକାରୀଙ୍କୁ ଜବାବ ଦେବା ପାଇଁ ନିଶ୍ଚିତ ମାତ୍ରାରେ ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ଆବଶ୍ୟକ। ଅବଶ୍ୟ ଏକଥା ଗଣମାଧ୍ୟମରେ ଚାଲିଥିଲେ ମଧ୍ୟ ସେନା ଜାଣିନଥିବ, ଭାରତର ସରକାର ଜାଣିନଥିବେ ଏକଥା ନୁହଁ। ଏମାନଙ୍କର ମଧ୍ୟ ଦୃଢ଼ ନଜର ବାଂଲାଦେଶ, ଚୀନ ଏବଂ ପାକିସ୍ତାନ ମଧ୍ୟରେ ରହିଥିବ। କିନ୍ତୁ ରାଷ୍ଟ୍ର ସୁରକ୍ଷା ଦୃଷ୍ଟିରୁ ସେନା ଏବେ କେଉଁ ରଣନୀତିରେ କାର୍ଯ୍ୟ କରୁଛି, ସମ୍ଭବତଃ ଏହା ବାହାରକୁ ତ ଆସିପାରିବ ନାହିଁ। କିନ୍ତୁ ମୋଟାମୋଟି ଯେତିକି ଖବର ସାମ୍ନାକୁ ଆସିଛି, ନିଶ୍ଚିତ ମାତ୍ରାରେ ବାଂଲାଦେଶ ପାକିସ୍ତାନ ଠାରୁ ମଧ୍ୟ ଭୟଙ୍କର ଶତ୍ରୁ ରୂପରେ ବିବେଚନା ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।